ପଡ଼ିଲା ହସ୍ତଗଣ୍ଠି, ବୈଦିକ ରୀତିନୀତିରେ ସରିଲା ବାହାଘର। ଏ ବାହାଘର କୌଣସି ବ୍ୟକ୍ତିଙ୍କର ନୁହେଁ, ବରଂ ଦୁଇଟି ଗଛର। ବାଜା ବାଣ ଓ ଭୋଜି ଭାତର ଆସର ଜମିଲା ଗାଁରେ। ଆଉ ଭାରି ଖୁସିରେ ବାହାଘର ଦେଖି ଭୋଜି ଖାଇ ଘରକୁ ଫେରିଲେ ବନ୍ଧୁବାନ୍ଧବ ଓ ଗାଁ ଲୋକେ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ତିଆଡ଼ି ସାହିରେ ବର ଏବଂ ଅଶ୍ୱତ୍ଥ ଗଛ ବାହାଘର ଉତ୍ସବରେ ଦେଖିବାକୁ ମିଳିଥିଲା ଏମିତି କିଛି ଦୃଶ୍ୟ। ଲୋକ ବିଶ୍ୱାସ ଅନୁଯାୟୀ ଯେଉଁଠି ବର ଓ ଅଶ୍ୱତ୍ଥ ଗଛ ସାଥୀ ହୋଇଥିବେ, ସେଠି ଦୁହିଁଙ୍କର ବିବାହ କରିବାର ପ୍ରଥା ରହିଛି। ବର ସହିତ ଅଶ୍ୱତ୍ଥ ବିବାହ ବହୁ ପୁରାତନ ପ୍ରଥା। ଏହା ଗାଁଠୁ ଆରମ୍ଭ କରି ବାହାଘର କରାଉଥିବା ବ୍ୟକ୍ତିଙ୍କ ପାଇଁ ଶୁଭ ହୋଇଥାଏ। ତେବେ ଏଠାରେ ବାହାଘର ନିମିତ୍ତ ବେଦୀ ବି ବନ୍ଧା ହୋଇଛି, ଆଉ ତା ସାଙ୍ଗକୁ ବାଜା ବି ବାଜୁଛି। ଏଠି ବର ହେଉଛି ବରଗଛ ଏବଂ ଓସ୍ତ ବା ଅଶ୍ୱତ୍ଥ ଗଛ ସାଜିଛି କନିଆ। ବର କନ୍ୟା ମଙ୍ଗୁଳା ପରି ଏମାନଙ୍କୁ ମଧ୍ୟ କର୍ତ୍ତା ହଳଦୀ ଲଗାଇ ମଙ୍ଗୁଳାଇବା ସହ ବନ୍ଦାପନା କରିଥିଲେ। ଯାହା ବିଶ୍ୱାସ ରହିଛି ଯେ ନିଜ ମାନସିକ ପୂର୍ଣ୍ଣ ହେବା ପରେ ସେହି ପରିବାର ଏହି ବିବାହ ଦାୟିତ୍ୱକୁ ତୁଲାଇଥାନ୍ତି। ସେହିପରି ଏଠାରେ ନିଜ ମାନସିକ ପୂରଣ ହେବା ପରେ ତିଆଡ଼ି ସାହିର ଦୁଇ ପରିବାର ମିଶି ବେଶ୍ ଧୁମଧାମରେ ନିଜ ପୁଅ ଝିଅ ବାହାଘର ପରି ବର ଏବଂ ଓସ୍ତ ଗଛର ବାହାଘର କରିଛନ୍ତି।
ଯେମିତି ଆମେ ସାଧାରଣ ବୈବାହିକ ରୀତି ପାଳନ କରନ୍ତି, ଠିକ୍ ସେଇଭଳିଆ ଆମର ଏଇ ଯେଉଁ ବୃକ୍ଷ ବିବାହ ବା ବଟାଶ୍ୱତ୍ଥ ବିବାହ, ଏହାର ଏକ ସ୍ୱତନ୍ତ୍ରତା ମଧ୍ୟ ରହିଛି। ବଟବୃକ୍ଷର ଦିଅମଙ୍ଗଳା ବା ଯେମିତି ଉତ୍ସବ କରାଯାଏ, ଯେମିତି କନ୍ୟାର ଅଧିବାସ ହୁଏ, ହଳଦୀ, ତେଲ, ବିଭିନ୍ନ ପ୍ରକାର ଦ୍ରବ୍ୟରେ ବୃକ୍ଷ ମହାରାଜଙ୍କୁ ବା ବୃକ୍ଷ ଲକ୍ଷ୍ମୀଙ୍କି ସ୍ନାନ କରାଯିବ ଏବଂ ସେମାନଙ୍କର ଗଇଁଠାଳ ଆମେ ଯାହାକୁ କାନ୍ଧରେ ପକାନ୍ତି ବରକନ୍ୟା ଦୁଇ ଜଣ, ତାଙ୍କ ଦ୍ୱାରା ତାଙ୍କର ଦୁଇଟି ବୃକ୍ଷର ଡାଳକୁ ସଂଯୋଗ କରାଯିବ ଏବଂ କନ୍ୟା ପକ୍ଷ ଲୋକ ବର ପକ୍ଷ ଲୋକଙ୍କୁ ସେଇ ବଟବୃକ୍ଷକୁ ଅର୍ପଣ କରିବେ, କନ୍ୟାଦାନ ଉଦ୍ଦେଶ୍ୟରେ ଅର୍ପଣ କରିବେ। କନ୍ୟାଦାନ ବିଧି ହେବ, ଜୁଅ କଉଡ଼ି ଖେଳାଯିବ ଏବଂ ସପ୍ତଦୀପ ଦ୍ୱାରା ସ୍ତ୍ରୀ ଲୋକମାନଙ୍କ ଦ୍ୱାରା, ମାଆମାନଙ୍କ ଦ୍ୱାରା ଏମାନଙ୍କର ମଙ୍ଗଳ କାର୍ଯ୍ୟ ବା ମଙ୍ଗଳ ଦୀପ ଅର୍ପଣ କରାଯିବ।
ଗୋଟେ ପୂର୍ବପୁରୁଷରୁ ରହିଆସିଛି ଯେ ବର ଅଶ୍ୱତ୍ଥ ବିବାହଘର କରେ, କୌଣସି ପିଲା ଛୁଆଙ୍କ ଉପରେ କୌଣସି ଇଏ ଆସେନା। ଇଏ ହିସାବରେ ଗୋଟେ ହେଉଛି ଖାଇବା ପିଇବା। ଏଠି ଯେଉଁ କାମ ହେଉଛି, ଖାଇବା ପିଇବା ହେଉଛି, ବର କନ୍ୟା ବସିଛନ୍ତି, ଇଏ କରୁଛନ୍ତି, ଏରକମ ଚାଲିଛି। ଆଉ ଗୋଟେ ପରମ୍ପରା ନା, ଏଇଟା ଗୋଟେ ପୂର୍ବପୁରୁଷରୁ ରହିଆସିଛି ପରମ୍ପରା। ବର ଅଶ୍ୱତ୍ଥ ବିବାହଘର ଅଛି, ଶାସ୍ତ୍ରରେ ବି ଅଛି, ଏଇଟା ଚାଲିଛି ଆଉ।
ତିଆଡ଼ି ସାହିର ଅବଧୂତ ବଳ ଓ ମାଣିକନାଥଙ୍କ ପରିବାର ନିଜ ପୁତ୍ର ସନ୍ତାନ ଜନ୍ମ ପାଇଁ ମାନସିକ କରିଥିଲେ। ପୁଅ ଜନ୍ମ ହୋଇ ତାକୁ ଏବେ 16 ବର୍ଷ ହୋଇଛି। ତେଣୁ ନିଜର ମାନସିକ ପୂରଣ ନିମନ୍ତେ ଏହି ବାହାଘର କରିଥିବା କହିଛନ୍ତି ବର ଓ କନ୍ୟାକର୍ତ୍ତା।
ଯେତେବେଳେ ମୋର ପୁଅ ଜନ୍ମ ହେଲା, ମୁଁ ସେଇଦିନ ମୋର ଇଏ ବର ଗଛ, ଅଶ୍ୱତ୍ଥ ଗଛ ମୁଁ ପକାଇଥିଲି ଆଉ ମାନସିକ ରଖିଥିଲି, ମୋର ପୁଅ 16 ପାଲାକୁ ମୁଁ ବର ଅଶ୍ୱତ୍ଥର ମୁଁ ମିଳନ କରିବି। ତେଣୁ ସେଇ ଉଦ୍ଦେଶ୍ୟରେ ମୁଁ ଆଜି ମୋର ପୁଅର 16 ବର୍ଷ ଯେତେବେଳେ ପୁରି ଯାଇଛି, ମୁଁ 16 ପାଲା ସହିତ ଇଏ ଆମର ବଟ ବୃକ୍ଷ ଏବଂ ଅଶ୍ୱତ୍ଥ ବୃକ୍ଷର ମୁଁ ବିବାହର କରୁଛି। ଯେମିତି ବାହାଘର ହୁଏ ସେମିତି ଠିକ୍, ସେ ତାଠାରୁ ବରଂ ଅଧିକ ଏଠି ପୂଜା ଅର୍ଚ୍ଚନା ଚାଲେ ଏବଂ ଆମର ପ୍ରକୃତରେ ଯେ ଆମର ଠିକ୍ ଆମେ ମନ କାମନା ପୂର୍ଣ୍ଣ ହେବା ପାଇଁ ଆମର ଯେଉଁ ବ୍ରାହ୍ମଣକୁ ଆଣିବା କଥା, ମୁଁ ଠିକ୍ ଆଣିକି ମୁଁ ପୂଜା କରିଛି।
ବେଦୀ ବନ୍ଧା ହେଇଛି, ଖାଇବା ପିଇବା କରାହେଇଛି, ଆୟୋଜନ କରାହେଇଛି, ସମସ୍ତେ ଆସିଛନ୍ତି, ବନ୍ଧୁବାସ ଆସିଛନ୍ତି ଆଉ ବେଦୀ ବନ୍ଧା ହେଇକି ପୂର୍ଣ୍ଣନା ଆସିକି କରୁଛନ୍ତି। ଆଉ ବହୁତ ଖୁସି ଅଛୁ। ପୂରଣ କରିବା ପାଇଁ କରୁଛନ୍ତି। 16 ବର୍ଷ ପୁଅର 16 ବର୍ଷ ହେଲା, ଆଉ ପୁଅର 16 ବର୍ଷ ପୂରଣ କରିବା ପାଇଁ ତାଙ୍କର ମାନସିକ ବର ଓସ୍ତ ଗଛ ମାନସିକ ପୂରଣ କରୁଛନ୍ତି।
ତେବେ ବିଶ୍ୱାସ ଓ ବୈଦିକ ମାନ୍ୟତା ଯାହା ଥାଉ ନା କାହିଁକି, ବୃକ୍ଷ ହେଉଛି ଏ ପ୍ରାଣୀ ଜଗତ ପାଇଁ ଅତ୍ୟନ୍ତ ଦରକାରୀ। ବିଶେଷ କରି ଉଭୟ ବର ଏବଂ ଓସ୍ତ ଗଛ ବାୟୁମଣ୍ଡଳକୁ ଅଧିକ ଅମ୍ଳଜାନ ଦେଇଥାନ୍ତି। ତେଣୁ ଏହି ଗଛଗୁଡ଼ିକ ଲଗାଇବା ଉଚିତ। ଏହି ବାର୍ତ୍ତା ରହିଛି ବର ଓସ୍ତ ବାହାଘରରେ। ଭଦ୍ରକ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।